ଇଏ ଶୁଣ, ତାଙ୍କ ବାପା ଗୋଟେ ପ୍ରକାର ରିକ୍ସାରେ ଯାଉଥିଲେ, ମୁଖ୍ୟମନ୍ତ୍ରୀ ହେଇକି ଆମ ସାଥିରେ ଥିଲେ ସେ। ସେ ସାଇକେଲରେ ଯାଉଥିଲେ ତାଙ୍କ ବାପା, ଗୋଟେ ଗାଡ଼ିରେ ଯାଆନ୍ତି, ତାଙ୍କର ଗୋଟେ ପିକଅପ୍ରେ। ଇଏ ତାଙ୍କ ପୁଅ, ଇଏ ଯେମିତି ତାମିଲନାଡ଼ୁ ଜୟଲଳିତା 30 ଗାଡ଼ି ଫୋର୍ସ ଫୋର୍ସ ସାଙ୍ଗରେ ପୁରା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡିୟର ଗାଡ଼ି, ଏ ସେମିତି ଯାଉଛନ୍ତି। ଏବେ ଆହୁରି ବଢ଼େଇ ଦେଲେଣି। ପର ବଢ଼େଇ ଦିଅ, ନବୀନ ବାବୁଟା ଆମର ବଞ୍ଚିକି ରହନ୍ତୁ। ଆମେ କାହାକୁ ମାରିବାକୁ ଦେବା ପାଇଁ ସ୍ୱପ୍ନ ଦେଖିନୁ, କେବେ ଦେଖିବୁନି। ସେ ବରଂ ତମେ ଆହୁରି ସିକ୍ୟୁରିଟି ବଢ଼ାଅ। ନରେନ୍ଦ୍ର ମୋଦି ଭଳିଆ କ'ଣ 300 ଫୋର୍ସ ଯାଉଛନ୍ତି, ସେ ଯୁଆଡ଼େ ଯାଉଛି 300 ଫୋର୍ସ ସବୁ କ୍ୟାଟେଗୋରୀର। ନରେନ୍ଦ୍ର ମୋଦି ଯୁଆଡ଼େ ଯାଉଛନ୍ତି ଯାଉଛନ୍ତି, ଆଙ୍କର ଯାଉଛନ୍ତି 70 ଜଣ ନବୀନ ବାବୁଙ୍କର। ସେ ବରଂ 100 ଜଣ ଯାଆନ୍ତୁ, ସେ ବଞ୍ଚିକି ରହନ୍ତୁ। ଆମେ କାହାର କ୍ଷତି କେବେ ଚାହିଁବୁନି। କିଛି ସିକ୍ୟୁରିଟି ଭାଇମାନଙ୍କୁ ଧନ୍ୟବାଦ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ତମମାନଙ୍କ ମିଡ଼ିଆ ଯେମିତି ତମ ଦିନ ରାତି ଖରା ବର୍ଷା ଶୀତ ନଈ ବଢ଼ି ପଡ଼ି ସେମିତି ପୋଲିସ ଯେଉଁ ସାହାଯ୍ୟ କରୁଛନ୍ତି। ଆଉ କୋଉ ନବୀନ ପଟ୍ଟନାୟକ ଯଦି ପୋଲିସ ନେବେ ଯାଇପାରିବ ପଦାକୁ? ଆମ ଭଳିଆ ଯାଇପାରିବ? ନବୀନ ବାବୁ ଛାଡ଼ିଦେବ ଗୋଟେ ରାଜମହଲ ଛକରେ, ସେ ଯାଇପାରିବେ? ହଁ, କେତେ ଫ୍ରିଡମ୍ ଆମେ ପାଇଛୁ। ତେଣୁ ତାକୁ ସିକ୍ୟୁରିଟି ଦରକାର ଅଛି, ଯାଆନ୍ତୁ। ତମେ ଆଉ ସିକ୍ୟୁରିଟି ଫିକ୍ୟୁରିଟି ଆଡ଼େ ଯାଅନି।